ସିକିମ ବନ୍ୟାରେ ଜଳବନ୍ଦୀ ଯୁବ ଇଞ୍ଜିନିୟର, ଓଡ଼ିଆ ପୁଅଙ୍କୁ ଉଦ୍ଧାର ପାଇଁ ନିବେଦନ କଲେ ପରିବାର। ସିକିମରେ ହୋଇଥିବା ଜୋରଦାର ବର୍ଷା ଯୋଗୁଁ ହୋଇଥିବା ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହେଲାଣି। ନିକଟରେ 23 ଯବାନ ନିଖୋଜ ହେବା ପରେ ମାତ୍ର କେତେଜଣ ଯବାନଙ୍କ ପାର୍ଥିବ ଶରୀର ମାଟି ଅତଡ଼ା ତଳୁ ଯବାନଙ୍କ ଜିପ୍ ସହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଖାଲି ସେତିକି ନୁହେଁ, ସେହି ଅଞ୍ଚଳର ଅଧିବାସୀଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରୁଛି ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ ସିକିମର ଏହି ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ସତ୍ୟସୁନ୍ଦର ବାରିକ। ତାଙ୍କ ସହିତ ଫସି ରହିଛନ୍ତି ବିଭିନ୍ନ ରାଜ୍ୟର ଆଉ 7 ଜଣ ଯୁବକ। କମ୍ପାନୀ ଘରେ ଫସି ରହିଛନ୍ତି ଏହି 8 ଜଣ। ତେବେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସତ୍ୟସୁନ୍ଦର ଓ ତାଙ୍କ ପରିବାର। ସୂଚନା ଅନୁଯାୟୀ ସତ୍ୟସୁନ୍ଦର ସିକିମର ନାମଥଙ୍ଗ ଇଲାକାର ଝୁଲୁଙ୍ଗେ ବ୍ଲକର ଝୁଲୁଙ୍ଗେର ପ୍ଲାଷ୍ଟୋୱାର୍କ ନାମକ ଏକ ଘରୋଇ କମ୍ପାନୀରେ ଯୁବ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ଉକ୍ତ କମ୍ପାନୀଠାରୁ ମାତ୍ର 150 ମିଟର ଦୂରରେ ହୋଇଛି ଏହି ପ୍ରଳୟଙ୍କରୀ ବନ୍ୟା। ସିକିମର ଭୟଙ୍କର ବନ୍ୟା ହୋଇଥିବା ଖବର ଶୁଣି ସତ୍ୟସୁନ୍ଦରଙ୍କୁ ତାଙ୍କ ମାମୁଁ ଫୋନ୍ କରିଥିଲେ। ସେ କମ୍ପାନୀର ଷ୍ଟାଫ୍ କ୍ୱାର୍ଟର୍ସରେ ଫସି ରହିଥିବା ନିଜ ମାମୁଁଙ୍କୁ ଜଣାଇଥିଲେ। ଏକ ପ୍ରକାର ଜଳବନ୍ଦୀ ହୋଇ ସେମାନେ ଗୋଟେ ରୁମ୍ରେ ଅଛନ୍ତି ବୋଲି କହିଥିଲେ। ବାହାରକୁ ବାହାରିବା ଅସମ୍ଭବ, ପାଖରେ ଥିବା ଖାଦ୍ୟ ବି ସରିଗଲାଣି, ଭୋକ ଉପାସରେ ଜଳବନ୍ଦୀ ଅଛୁ ଆମେ 8 ଜଣ ବୋଲି କାନ୍ଦି କାନ୍ଦି କହିଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ସତ୍ୟସୁନ୍ଦରଙ୍କ ମାମୁଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ଏ ସମ୍ବନ୍ଧରେ ଫୋନ୍ରେ କଥା ହୋଇଛନ୍ତି। ସତ୍ୟସୁନ୍ଦରଙ୍କ ସହ 7 ଜଣ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।